ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ମୋ ବାପ ଘରକୁ, ମାନେ ସେଠି ଆଜି ହେବ ଚୈତ୍ର ମାସର ଶେଷ ମଙ୍ଗଳବାର ପୂଜା। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମାଆଙ୍କର ପୂଜା ଅର୍ଚ୍ଚନା କରାହେଉଛି। ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ପୂଜା ସରିଲା ପରେ କଥା ହେଉଛି।
ଦୂର ହେଲା। ମଙ୍ଗଳା ଦୟାରୁ ରାଣୀ କଲେ ପୁତ୍ର ଜାତ। ନଗରବାସୀ ନରନାରୀ ଆନନ୍ଦେ ବହୁତ। ମଙ୍ଗଳା ଓଷା ପୁଣି ହୋଇଲା ନଗରେ। ରାଜ୍ୟ ନର ନାରୀ ଆସି ତହୁଁ ଠୁଳ ହେଲେ। କ୍ରମେ ସାରା ରାଜ୍ୟ ପୂଜମାନ ହୋଇଗଲା। ମା ମଙ୍ଗଳା ନାମ ପ୍ରଚାର ହୋଇଲା। ରାଜରାଣୀ ଏକ କନ୍ୟା ହେଲା ଜାତ।
ଗଲେ ଆଇଲେ ବିରି ପିଡ଼ିଆ ଟିକେ ଆଣିନଥାନ୍ତେ, ପିଡ଼ିଆ ଟିକେ।
କ'ଣ ଶାଗ ଲଗେଇଛ?
ଏ ଭିତରେ ଟିକେ ବୁଣିଛି ଯା ଟିକେ ବାହାରି ପଡ଼ନ୍ତା।
ହଁ ମ, ଡେରି ହଉ।
ବାହାରିଲା ଗୋଟେ ଯୋଡ଼େ ପୁରା ଆଉ
ଆଣିବ ତ ଏମିତି ଆଣିଲେ ଏଇଟା କଣ ଖାଇପାରିବ?
ଆଉ ଏଇଟା ପରା।
ଇତି ଶ୍ରୀ ଚୈତ୍ର ମଙ୍ଗଳବାର ସମ୍ପୂର୍ଣ୍ଣ। ଆଉ ଯୋଉ ଗୋଟେ ଅଛି ପନ୍ଥେଇ ମଙ୍ଗଳବାର।
ନାଇଁ।
ଚୈତ୍ର ମଙ୍ଗଳବାର।
ଏଟା ଗୋଟେ ଡାକିଲୁ ଏଠି।
ଟିକିନି ତମ ପୁଅକୁ ଡାକିଦେ। ବିଜ୍ଞା ବିଜ୍ଞା, କର୍ପୂର ନବୁ ବିଜ୍ଞା। ବିଜ୍ଞା ବିଜ୍ଞା, ସରିଯିବ ସରିଯିବ।
ଏଇ ଝୁମୁରି ଘର କରୁଛନ୍ତି।
ବହି ତ ମେନ୍ କଥା, ଚୈତ୍ର ମଙ୍ଗଳବାରର ବହି ତ ମେନ୍।
ମୁଣ୍ଡିଆ ମାରିଦେ।
ବୁଲେଇବୁ ହେଲେ।
ନାଇଁ, ରହ, ସେ ମାଡ଼ ଖାଇବ।
ଅନୁ, ମୁଣ୍ଡିଆ ମାରିସାରିଲୁଣି?
ଏବେ ମାଆଙ୍କର ପୂଜା ସରିଗଲାଣି, ସମସ୍ତେ ଘରକୁ ପଳେଇଲେଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚିପାରିବ ଶୀଘ୍ର। ତ ଏବେ ପାଇଁ ରହୁଛି, ବାଏ ବାଏ।